ବିଜେଡି 33% ମହିଳାଙ୍କୁ ପ୍ରାର୍ଥୀ କରିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ତାଙ୍କ 150ତମ ଜୟନ୍ତୀରେ ଏହା ଏକ ଶ୍ରଦ୍ଧାଞ୍ଜଳି ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମହିଳା ସଶକ୍ତିକରଣର ଜଣେ ସମର୍ଥକ ଥିଲେ ମହାତ୍ମା ଗାନ୍ଧୀ। ମହିଳାଙ୍କ ଅଧିକାର ପାଇଁ ସର୍ବଦା ଲଢ଼େଇ କରୁଥିଲେ। ତେଣୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ଏକ ଶ୍ରଦ୍ଧାଞ୍ଜଳି ବୋଲି ନବୀନ କହିଛନ୍ତି। ବିଜେଡି 33% ମହିଳାଙ୍କୁ ପ୍ରାର୍ଥୀ କରିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ 150ତମ ଜୟନ୍ତୀରେ ଏହା ଏକ ଶ୍ରଦ୍ଧାଞ୍ଜଳି ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସହିତ ନବୀନ କହିଛନ୍ତି, ମହିଳା ସଶକ୍ତିକରଣର ଜଣେ ସମର୍ଥକ ରହିଥିଲେ ମହାତ୍ମା ଗାନ୍ଧୀ ଏବଂ ମହିଳାଙ୍କ ଅଧିକାର ପାଇଁ ସେ ସର୍ବଦା ଲଢ଼େଇ କରୁଥିଲେ। ତେଣୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ଏକ ଶ୍ରଦ୍ଧାଞ୍ଜଳି ବୋଲି ନବୀନ ଟ୍ୱିଟ୍ କରିଛନ୍ତି।